ଶୁଭ ସକାଳ ପିଲାମାନେ। ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଘାତର ଖେଳ ଅଧ୍ୟାୟରେ ପୂର୍ବରୁ ତୁମେ କଣ କଣ ପଢିଛ କହିଲ? ଟିକେ ମନେ ପକାଅ। ତୁମେ ପୂର୍ବରୁ ଘାତର ଖେଳ ବିଷୟରେ ବିଭିନ୍ନ ପ୍ରକାରର ଘାତର ନିୟମ, ଆଧାର ଘାତ, ବିଭିନ୍ନ ପ୍ରକାର ମଜାଦାର ଖେଳକୁ ନେଇକି ବିଭିନ୍ନ ଧାରଣା ଜାଣିଛ ଏବଂ 10ର ଘାତ ଏବଂ ବୈଜ୍ଞାନିକ ସଂକେତରେ କିପରି ପରିପ୍ରକାଶ କରିବା ସେ ବିଷୟରେ ମଧ୍ୟ ଜାଣିଛ। ବଡ ବଡ ସଂଖ୍ୟାକୁ କିପରି ସରଳ କରି ଲେଖିବା ସେ ବିଷୟରେ ମଧ୍ୟ ତୁମେ ଜାଣିଲ। ଆଜି ଆମେ ସେଇ ବୃହତ୍ ସଂଖ୍ୟାକୁ ନେଇ ଆଉ କିଛି ଅଧିକ କଥା ଜାଣିବା। ପିଲାମାନେ ଦେଖ, ତୁମ ସାମ୍ନାରେ କେତୋଟି ଚିତ୍ର ଅଛି। ମୁଁ ତୁମକୁ ଗୋଟେ ପରିସ୍ଥିତିଟି କହୁଛି। ନନ୍ଦବାବୁ ଇଚ୍ଛା କଲେ ରକିର ଓଜନ ସହିତ ସମାନ ପରିମାଣର ଗୁଡ ଏବଂ ଇତୁ ସହିତ ସମାନ ପରିମାଣର ଗହମ ଦାନ କରିବେ। ଆଚ୍ଛା, ତାହେଲେ ପିଲାମାନେ କୁହ, ସେ କେତେ ଖର୍ଚ୍ଚ କରିବେ? ଟିକେ ଚିନ୍ତା କର। ରକିର ଓଜନ ସହିତ ସମାନ ପରିମାଣର ଗୁଡ ଓ ଇତୁର ଓଜନ ସହିତ ସମାନ ପରିମାଣର ଗହମ ସେ ଦାନ କରିବେ। ତାହେଲେ ଚିନ୍ତା କର, ଆମକୁ କଣ କରିବାକୁ ହେବ? ଆଚ୍ଛା, ଏବେ ଚିନ୍ତା କର, ଯୋଉ ଦାନ କରାଯାଉଥିବା ଗୁଡର ମୂଲ୍ୟ ଆମେ ଯଦି ଟଙ୍କାରେ ନିର୍ଣ୍ଣୟ କରିବା ତାହେଲେ କେତେ ହେବ ଏବଂ ଦାନ କରାଯାଉଥିବା ଗହମର ମୂଲ୍ୟ ଯଦି ଆମେ ଟଙ୍କାରେ ନିର୍ଣ୍ଣୟ କରିବା ତାହେଲେ କେତେ ହେବ? ପିଲାମାନେ ଟିକେ ଚିନ୍ତା କର। ତାହେଲେ ଦାନ କରାଯାଉଥିବା ଗୁଡର ମୂଲ୍ୟ ଯଦି ଟଙ୍କାରେ ଆମେ ନିର୍ଣ୍ଣୟ କରିବା ତାହେଲେ ଆମକୁ କଣ କଣ ତଥ୍ୟ ଆବଶ୍ୟକ, କଣ କଣ ପରିମାଣ ଆମକୁ ଦରକାର, ଆମେ ସେ ବିଷୟରେ ଜାଣିବା ଦରକାର। ଆଚ୍ଛା, ଆମେ କିପରି ନିର୍ଣ୍ଣୟ କରିବା ଟିକେ ଚିନ୍ତା କରିବା। ଆମେ ଗୁଡର ମୂଲ୍ୟ ଟଙ୍କାରେ ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ ରକିର ଓଜନ କିଲୋଗ୍ରାମରେ ଯେତିକି ହେଇଥିବ ଏବଂ ଗୋଟେ କିଲୋଗ୍ରାମ ଗୁଡର ମୂଲ୍ୟ ଯାହା ହେଇଥିବ ଆମେ ଯଦି ଗୁଣନ କରିଦବା, ଆମେ ତାହେଲେ ଦାନ କରାଯାଉଥିବା ଗୁଡର ମୂଲ୍ୟ ଆମେ ଟଙ୍କାରେ ସେତିକି ପାଇପାରିବା। ସେଇଭଳିଆ ପିଲାମାନେ କୁହ, ଯାଉଥିବା ଗହମର ମୂଲ୍ୟ ଆମେ ଟଙ୍କାରେ କେତେ ହେବ ଜାଣିବା। ତାହେଲେ ଜାଣିବା ପାଇଁ ଆମେ ଇତୁର ଓଜନକୁ କିଲୋଗ୍ରାମରେ ଏବଂ ଗୋଟେ କିଲୋଗ୍ରାମ ଗହମର ମୂଲ୍ୟ ଯାହା ହବ ଆମେ ଯଦି ତାକୁ ଗୁଣନ କରିଦବା ତାହେଲେ ଆମେ ପାଇପାରିବା। ଆଚ୍ଛା, ଏବେ ତାହେଲେ ଆମକୁ କଣ କଣ ତଥ୍ୟ ଆବଶ୍ୟକ ପିଲାମାନେ ତୁମେ ଚିନ୍ତା କର। ଆମେ କିପରି ନିର୍ଣ୍ଣୟ କରିବା ଜାଣିଲେ, ଏବେ କଣ କଣ ତଥ୍ୟ ଆବଶ୍ୟକ ଆମକୁ? ରକିର ବୟସ, ତାର ଓଜନ ଏବଂ 1 କିଲୋଗ୍ରାମ ଗୁଡର ମୂଲ୍ୟ କେତେ ଆମେ ଜାଣିଲେ ଆମେ ନିର୍ଣ୍ଣୟ କରିପାରିବା କି ଟୋଟାଲ କେତେ ପଇସା ଖର୍ଚ୍ଚ ହେବ। ଆଚ୍ଛା, ତାହେଲେ ଆମେ କିପରି ନିର୍ଣ୍ଣୟ କରିବା ଜାଣିଲେ। ଏବେ ଆମ ପାଖରେ ତଥ୍ୟ ଅଛି, ରକିର ବୟସ, ରକିର ଓଜନ, 1 କିଲୋଗ୍ରାମ ଗୁଡର ମୂଲ୍ୟ। ତାହେଲେ ଆମେ କିପରି ନିର୍ଣ୍ଣୟ କରିବା ଦେଖ। ତାହେଲେ ଦାନ କରାଯାଉଥିବା ଗୁଡର ମୂଲ୍ୟ କେତେ ହବ? 45 ଗୁଣନ 70 ଆମେ କଲେ 3150 ଟଙ୍କା ହେବ। ସେଇଭଳି ଯଦି ଗହମର ମୂଲ୍ୟ ଟଙ୍କାରେ ଆମେ ପାଇଲେ, ଆମକୁ ତଥ୍ୟ ଦିଆଗଲା କଣ ଦେଖ, ଇତୁର ବୟସ 11 ବର୍ଷ, ଇତୁର ଓଜନ 50 କିଲୋଗ୍ରାମ, 1 କିଲୋଗ୍ରାମ ଗହମର ମୂଲ୍ୟ 50 ଟଙ୍କା। ତାହେଲେ ଦାନ କରାଯାଉଥିବା ଗହମର ମୂଲ୍ୟ ଟଙ୍କାରେ ଆମେ କିପରି ପାଇବା ତୁମେ ମାନେ ଜାଣିଛ। ଦେଖ, ଆମେ 2500 ଟଙ୍କା ପାଇବା। ପିଲାମାନେ, ତାହେଲେ ଆମେ ଏଠି ଯୋଉ ଆଲୋଚନା କରିଲେ, ତୁମେ ମାନେ ଜାଣିଥିବ ପୂର୍ବରୁ କଣ ହେଉଥିଲା, ଗୋଟିଏ ବ୍ୟକ୍ତିର ଓଜନ ସହିତ ସମାନ ପରିମାଣର ଜିନିଷ ଦାନ କରାଯାଉଥିଲା। ଏଇ ଯୋଉ ପ୍ରଥାଟି ଆମର ଭାରତରେ ଗୋଟେ ପୁରୁଣା ପ୍ରଥା ଏବଂ ଏହା ଦକ୍ଷିଣ ଭାରତର ଅନେକ ସ୍ଥାନରେ ଏବେ ମଧ୍ୟ ପାଳନ କରାଯାଉଛି। ତୁମେ ମାନେ ଜାଣିଛ ଏଇ ପ୍ରଥାକୁ କଣ କୁହାଯାଏ? ଏଇ ପ୍ରଥାକୁ ତୁଳା ଭାର ବୋଲି କୁହାଯାଏ। ରକି ପ୍ରଥମେ ତାର କହିଲା ଯଦି ଗୁଡ ତା ସମାନ ଓଜନର ଗୁଡ ଦାନ କରାଯିବ ବୋଲି ନନ୍ଦବାବୁ କହିଥିଲେ। ଏବେ ରକି ନିଜେ କହୁଛି, ଯଦି ଗୁଡ ବଦଳରେ ମୁଁ 1 ଟଙ୍କିଆ ମୁଦ୍ରା ବ୍ୟବହାର କରିବି ତାହେଲେ ମୋ ଓଜନ ସହ ସମାନ ହବା ପାଇଁ କେତେ ମୁଦ୍ରା ଆବଶ୍ୟକ ହେବ? ତୁମେ ଟିକେ ଚିନ୍ତା କର, କେତେ ଦରକାର ହବ? ଆମେ କିପରି ନିର୍ଣ୍ଣୟ କରିବା ଟିକେ ଚିନ୍ତା କର। ପୂର୍ବ ଉଦାହରଣ ଭଳିଆ ଯୋଉ ଆମେ ଆଲୋଚନା କରିଲୁ ପୂର୍ବ ପରିସ୍ଥିତିରେ ଆମେ କେଉଁ କେଉଁ ସୋପାନ ଦେଇ କରି ଯିବୁ ଟିକେ ଚିନ୍ତା କର। କଣ କଣ ତଥ୍ୟ ଆମକୁ ଆବଶ୍ୟକ, ଆମେ କିପରି ଜାଣିବା? ଆଚ୍ଛା, କଣ କଣ ଅନୁମାନ କରିବା ଦେଖ। ଗୋଟେ କିଲୋଗ୍ରାମରେ କେତୋଟି 1 ଟଙ୍କିଆ ମୁଦ୍ରା ରହିବ, 1 ଟଙ୍କା ମୁଦ୍ରାର ଓଜନ କେତେ, ପାଖାପାଖି ଓଜନ କେତେ, ରକିର ଓଜନ କେତେ କିଲୋଗ୍ରାମ ଆଉ ରକିର ଓଜନ ସହ ସମାନ ହବା ପାଇଁ କେତୋଟି 1 ଟଙ୍କା ମୁଦ୍ରା ଦରକାର ହେବ। ତାହେଲେ ପିଲାମାନେ ଯଦି ଆମେ କହିବା, ତମେ କେବେ ମାପିଛ ବା କେବେ ହାତରେ ଧରିକି କେବେ ଓଜନ ଦେଖିଛ କି 1 ଟଙ୍କା ମୁଦ୍ରାର ଓଜନ କେତେ ହେବ? 3 ଗ୍ରାମ ପାଖାପାଖି ହବ, ଅଧିକ ବି ହେଇପାରେ, କମ ହେଇପାରେ। ଆମେ ଏଠି ଗୋଟେ ଅନୁମାନ କରିକି କହୁଛୁ। ଯଦି ଆମେ 1 ଟଙ୍କା ମୁଦ୍ରାର ଓଜନ ପାଖାପାଖି 3 ଗ୍ରାମ ନବା, ତାହେଲେ ତୁମେ ମାନେ ନିର୍ଣ୍ଣୟ କର ତାହେଲେ କେତେ ମୁଦ୍ରା ଆବଶ୍ୟକ ହବ ରକିର ଓଜନ ସହିତ ସମାନ କରିବା ପାଇଁ? ତୁମେ ମାନେ ନିଶ୍ଚିତ ଭାବରେ କରିପାରିବ ଉତ୍ତର। ଆମେ ଖାତାରେ କର। ତୁମେ ମାନେ କଲ ପିଲାମାନେ? ଆଚ୍ଛା, ଉତ୍ତର ଆସିଲା? କରିଲ? ଏବେ କୁହ, ମୁଦ୍ରା ସଂଖ୍ୟା କଣ ଶହ ଶହ ଶହରେ ଆସିବ କି ହଜାରରେ ଆସିବ କି ଲକ୍ଷ କି କୋଟିରେ କି ତାଠାରୁ ଅଧିକ ହବ? ପିଲାମାନେ କୁହ। ରକିର ଓଜନ ସହିତ ସମାନ କରିବା ପାଇଁ 1000 ମୁଦ୍ରା ଆବଶ୍ୟକ ହବ। ଏଠି ପିଲାମାନେ, ମୁଁ କେତେ ହଜାର ବୋଲି କହୁନି, ପାଖାପାଖି ମୁଁ ଗୋଟେ ଅନୁମାନ କରିକି କହୁଛି। 4000 ହେଇପାରେ, 5000 ହେଇପାରେ। ଯଦି ଆମେ ମୁଦ୍ରାର ଓଜନ ଏଠି 4 ଗ୍ରାମ ନେଇଥାନ୍ତୁ, ଉତ୍ତର ଅଲଗା ଆସିଥାନ୍ତା। ଆମେ ଏଠି ଅନୁମାନ କରିକି କହୁଛୁ। ବୁଝିଲ ପିଲାମାନେ? ତାହେଲେ କୁହ, ଯଦି 5 ଟଙ୍କିଆ ମୁଦ୍ରା ବ୍ୟବହାର କରାଯିବ, ତାହେଲେ କେତେ ଟଙ୍କା ହେଇପାରେ? ଆମେ ସେଇଭଳିଆ 5 ଟଙ୍କିଆ ମୁଦ୍ରାର ତାର ଓଜନ କେତେ ଅନୁମାନ କରିବା ଏବଂ ତାକୁ ଏ ଯୋଉ 1 କିଲୋଗ୍ରାମ କେତୋଟି 5 ଟଙ୍କିଆ ମୁଦ୍ରା ରହିବ, ପୁଣି କିଲୋଗ୍ରାମରେ ପରିଣତ କରିବା, ପୁଣି ରକିର ଓଜନ କେତେ, ସେଇ ହିସାବରେ ଆମେ ଅନୁମାନ କରିକି ବାହାର କରିବା। ତୁମେ ମାନେ, ମୁଁ ଜାଣୁଛି ତୁମେ ମାନେ ଖାତାରେ କରୁଥିବ, କେତେ ଆସିବ ବୋଲି ତମେ ଅନୁମାନ କରିକି କରୁଥିବ। ନେକ୍ସଟ ପିଲାମାନେ ଆମେ ଯିବା। ଦେଖ, ଇତୁ କହୁଛି କି ଯେତେବେଳେ ମୁଁ ବଡ ହେବି, ପ୍ରତିବର୍ଷ ମୁଁ ମୋ ଓଜନର ନୋଟବୁକ୍ ଦାନ କରିବି ବା ଖାତା ଦାନ କରିବି। ତାହେଲେ ପିଲାମାନେ, ତୁମେ ଚିନ୍ତା କର, ଯଦି ଆମେ ଏହାକୁ ଆମେ ଉତ୍ତର ପାଇଁ ଚିନ୍ତା କରିବା, ତାହେଲେ ଆମକୁ କଣ କଣ ତଥ୍ୟ ଦରକାର ହେବ? ପ୍ରଥମେ ତ ଯେତେବେଳେ ଇତୁ ବଡ ହବ, ସେତେବେଳେ ତାର ବୟସ କେତେ ହେଇଥିବ ସେ ବିଷୟରେ ଆମେ ଜାଣିବା କଥା। ଗୋଟେ ଖାତାର ଓଜନ କେତେ ହେଇଥିବ ସେ ବିଷୟରେ ମଧ୍ୟ ଆମେ ଅନୁମାନ କରିବା ବା ଆକଳନ କରିବା। ତେବେ ଯାଇକି ଆମେ ଏହାର ଉତ୍ତରକୁ ଅନୁମାନ କରିକି କହିପାରିବା। ସେଇଭଳି ରକି କହୁଛି, ମୁଁ ଯେତେବେଳେ ବଡ ହେବି, ପ୍ରତିବର୍ଷ ମୋ ଓଜନର ଅନ୍ନ ଦାନ କରିବି। ତାହେଲେ ସେଇଭଳି ଆମକୁ ଅନ୍ନ ଦାନ କରିବା ପାଇଁ ସେ ପୁଣି ତାର କେତେ ବୟସ ହେଇଥିବା କଥା, ତା ଓଜନ କେତେ ହେଇଥିବ, ସେଇ ଅନୁସାରେ ଆମେ ଆକଳନ କରିକି ଆମେ ଏଠି ତାର ଉତ୍ତର ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଦୁଇଟି ତିନୋଟି ପରିସ୍ଥିତି ଏଠି ଆଲୋଚନା କଲେ। ତୁମେ ମାନେ କଣ ଲକ୍ଷ୍ୟ କଲ କି ଆମେ ଯେତେବେଳେ କୌଣସି ନିର୍ଣ୍ଣୟ କରୁଛୁ, ସେତେବେଳେ ଆମେ ପାଖାପାଖି ଉତ୍ତର ଖୋଜୁଛୁ, ସଠିକ ଉତ୍ତର ଆମେ ଖୋଜୁନାହୁଁ। ଆମେ ପାଖାପାଖି ଉତ୍ତର ଖୋଜୁଛୁ, ପାଖାପାଖି ଉତ୍ତର ଆମେ ଅନୁମାନ କରୁଛୁ। ତାହେଲେ ଯେତେବେଳେ ଆମେ ଉତ୍ତର ପାଇବା ପାଇଁ ଆବଶ୍ୟକ ପରିମାଣ ଗୁଡିକ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରୁଛୁ, ଆଉ ଯଦି ଆମ ପାଖରେ ଆବଶ୍ୟକ ତଥ୍ୟ ଉପଲବ୍ଧ ନଥାଏ, ତାହେଲେ ଆମେ ଉପଯୁକ୍ତ ଅନୁମାନ କରୁଛୁ, ଆକଳନ ମଧ୍ୟ କରୁଛୁ। ଆଉ ଅଜ୍ଞାତ ରାଶି ଗୁଡିକରେ ଯଦି ଆମ ପାଖରେ ତାର ତଥ୍ୟ ନାହିଁ, ତାହେଲେ ତା ପାଇଁ ଆମେ ଆବଶ୍ୟକୀୟ ଅନୁମାନ କରୁଛୁ ଏବଂ ତା ପାଇଁ ଯୁକ୍ତିଯୁକ୍ତ ନିକଟତର ଉତ୍ତର ମଧ୍ୟ ଆମେ ଆକଳନ କରୁଛୁ। ପିଲାମାନେ, ମନେ ରଖ, ଯେତେବେଳେ ଆମେ ଏଠାରେ ଯୋଉ ଆମେ ରକି, ଇତୁ ଯୋଉ ସେମାନେ ବଡ ହେଲେ ଅନ୍ନ ଦାନ କରିବେ ବା ନୋଟବୁକ୍ ଦାନ କରିବେ କହିଲେ, ଏଠି ଆମେ ସଠିକ ଉତ୍ତର ଖୋଜୁନାହୁଁ, ବରଂ ଏକ ଯୁକ୍ତିଯୁକ୍ତ ନିକଟ ଆକଳନ ଆମେ କରୁଛୁ। ତୁମେମାନେ ଯେତେବେଳେ ଲକ୍ଷ୍ୟ କରୁଥିବ, ଯେତେବେଳେ ତୁମେମାନେ ଆକଳନ ବା ଅନୁମାନ କରୁଥିବ, ଉତ୍ତର ସମସ୍ତଙ୍କର ଭିନ୍ନ ଭିନ୍ନ ହେଇଥାଇପାରେ। ଦେଖ, ଯଦି ଗୋଟେ ମୁଦ୍ରାର ଓଜନ ମୁଁ 3 ଗ୍ରାମ ନେଲି, ଆଉ ଜଣେ ଯଦି 4 ଗ୍ରାମ ନେଲା, ତାହେଲେ ଉତ୍ତର ଭିନ୍ନ ଭିନ୍ନ ଆସିବ। ତେଣୁ ଫଳସ୍ୱରୂପ ଆମେ ଉତ୍ତର ଗୁଡିକ ଭିନ୍ନ ଭିନ୍ନ ହବ, କିନ୍ତୁ ସବୁ ଅନୁମାନ ତୁମର ସମ୍ପୂର୍ଣ୍ଣ ଭାବରେ ଠିକ ହବ। ତେଣୁ ପରିସ୍ଥିତିକୁ ବ୍ୟବହାର କରି ଭିନ୍ନ ଭିନ୍ନ ଉପାୟରେ ଆମେ ଏହାକୁ କରିପାରିବା ଏବଂ ବାରମ୍ବାର ଅଭ୍ୟାସ କଲେ ଏହି ଆକଳନର ସଠିକତା, ଦକ୍ଷତା ମଧ୍ୟ ଆମର ବୃଦ୍ଧି ପାଇବ ଏବଂ ଏହି ଅନୁମାନ ଆକଳନ କରି ବଡ ବଡ ସଂଖ୍ୟା ମାନଙ୍କୁ ମଧ୍ୟ ଆମେ ସହଜରେ ତାର ହାରାହାରି ଓ ଆସନ୍ନ ମାନ ମୂଳ ମଧ୍ୟ ଆମେ ଠିକ ଭାବରେ ଲେଖିପାରିବା। ତାହେଲେ ପିଲାମାନେ, ଆଉ ଗୋଟେ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ଦେଖ, ତୁମ ସାମ୍ନାରେ ଗୋଟେ ଚିତ୍ରଟିଏ ଅଛି। ରକି ଆଉ ଇତୁ କଥା ହଉଛନ୍ତି। ରକି ଇତୁକୁ ଏକ କାଳ୍ପନିକ ବିଜ୍ଞାନ କାହାଣୀ କହୁଛି। କାହାଣୀରେ ସେମାନେ କଣ କଥା ହଉଛନ୍ତି? ସେମାନେ କଥା ହଉଛନ୍ତି କି ଆମେ ଚନ୍ଦ୍ରକୁ ଚଢିବା ପାଇଁ ଗୋଟେ ସିଡି ତିଆରି କରିବା। ଆଚ୍ଛା ପିଲାମାନେ କହିଲ, ସତରେ କଣ ଚନ୍ଦ୍ରକୁ ଚଢିବା ପାଇଁ ସିଡି ଅଛି? ଆଉ ଯଦି ଏମିତି ସିଡି ଥାନ୍ତା, ତାହେଲେ ସେଥିରେ କେତୋଟି ପାହାଚ ଥାନ୍ତା? କେବେ ଚିନ୍ତା କରିଛ? କଣ ଭାବୁଛ? ଟିକେ ଅନୁମାନ କର କି କେତେ ପାହାଚ ହେଇଥିବ। ମନରେ କିଛି ଆସୁଛି? ହଜାର, ଲକ୍ଷ, କୋଟି କି ତାଠାରୁ ଅଧିକ ହବ? ଚିନ୍ତା କର। ଦେଖ, ପୃଥିବୀରୁ ଚନ୍ଦ୍ରକୁ ଯଦି ଆମେ ସିଡ଼ିଟେ ତିଆରି କରିବା, ତାହେଲେ ଆମକୁ କଣ ତଥ୍ୟ ଆବଶ୍ୟକ ଆମେ ଏଠି ଅନୁମାନ କରିବା। ଏଇ ଯୋଉ ପରିସ୍ଥିତିଟି ଆମେ ଆଲୋଚନା କଲେ, ତାର ଚିତ୍ରଟା ତମ ସାମ୍ନାରେ ଦର୍ଶାଯାଇଛି। ଏବେ ଆମକୁ ଜାଣିବାକୁ ହେବ କି ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଦୂରତା କେତେ। ପିଲାମାନେ, ତମେ ଜାଣିଛ କେତେ ଦୂରତା କହିଲ? ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ମୋଟ ଦୂରତା ହଉଛି 3,84,400 କିଲୋମିଟର। ଏବେ କୁହ, ତାହେଲେ ଆମେ ପୃଥିବୀରୁ ଚନ୍ଦ୍ରକୁ ଯଦି ସିଡ଼ିଟେ ତିଆରି କରିବା, ପାହାଚ ସଂଖ୍ୟା ଜାଣିବା ପାଇଁ ପ୍ରଥମେ ଆମକୁ କଣ ଜାଣିବାକୁ ହେବ? ପ୍ରଥମେ ଆମକୁ ଏହାର ମୋଟ ଦୂରତା ଜାଣିବାକୁ ହେବ। ମୋଟ ଦୂରତା ଆମେ ଜାଣିଛୁ କି 3,84,400 କିଲୋମିଟର। ଏବେ ଆଉ କଣ ତଥ୍ୟ ଦରକାର ବୋଲି ତୁମେ ଭାବୁଛ ପିଲାମାନେ, କୁହ ତ? ଟିକେ ଚିନ୍ତା କର। ଏବେ ଆମକୁ ସିଡ଼ିର କ୍ରମାଗତ ପାହାଚ ମଧ୍ୟରେ ଥିବା ବ୍ୟବଧାନକୁ ଜାଣିବାକୁ ହେବ। ଏବଂ ମନେ କରାଯାଉ ଆମେ ସିଡ଼ିର କ୍ରମାଗତ ପାହାଚ ମଧ୍ୟରେ ଥିବା ବ୍ୟବଧାନକୁ ଆମେ 20 ସେଣ୍ଟିମିଟର ବୋଲି ଧରିଲୁ। ତାହେଲେ ଆମେ ଏବେ ନିର୍ଣ୍ଣୟ କରିପାରିବା କେତେଟି ପାହାଚ ଲାଗିବ ସିଡ଼ିରେ। ଦେଖ, ଚିତ୍ରଟି ତୁମ ସାମ୍ନାରେ ରହିଛି। ତାହେଲେ ଆମକୁ ଏବେ ଜାଣିବାକୁ ହେବ କି 3,84,400 କିଲୋମିଟରରେ କେତେଟି 20 ସେଣ୍ଟିମିଟର ଅଛି। ପିଲାମାନେ, କିପରି ନିର୍ଣ୍ଣୟ କରିବା ଟିକେ ଚିନ୍ତା କର ତ, ଟିକେ ଭାବ କେମିତି ନିର୍ଣ୍ଣୟ କରିବା। ପିଲାମାନେ, ଏବେ ଆମକୁ ଜାଣିବାକୁ ହେବ ଯେ 3,84,400 କିଲୋମିଟରରେ କେତେ 20 ସେଣ୍ଟିମିଟର ଅଛି। କିପରି ନିର୍ଣ୍ଣୟ କରିବା କୁହ ତ ପିଲାମାନେ? ତୁମେମାନେ ଜାଣିଛ, ଏଇ ସମ୍ବନ୍ଧିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ବି କରିଛ। ଚିନ୍ତା କର ଟିକେ, 3,84,400 କିଲୋମିଟର ଅଛି, ଏଥିରେ କେତେ 20 ସେଣ୍ଟିମିଟର ଅଛି? ତାହେଲେ 3,84,400 କିଲୋମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ତାହେଲେ ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ? ଆମେ ଯଦି 1 କିଲୋମିଟର ସମାନ 1000 ମିଟର ଆଉ 1 ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର। ତାହେଲେ ଆମେ ଯଦି 3,84,400 କିଲୋମିଟରକୁ ଆମେ ସେଣ୍ଟିମିଟରରେ କରିବା, ତାହେଲେ ସେଥିରେ 10 to the power 5 ଗୁଣନ କରିଦେଲେ ସେଟା ସେଣ୍ଟିମିଟରରେ ପରିଣତ ହେଇଯିବ। ତାହେଲେ ଦେଖ, ଆମେ ସେୟା କରିଛୁ ଏବଂ ତଳେ ଆମେ ଡିଭାଇଡ କରିଛୁ 20 ସେଣ୍ଟିମିଟର ସହିତ। ତାହେଲେ ଉତ୍ତର କେତେ ଆସିଲା ଦେଖ ଟିକେ। ଉତ୍ତର କେତେ ହେଲା? 192 କୋଟି 20 ଲକ୍ଷ ପାହାଚ ସହ ସମାନ ହବ। ତା ମାନେ ଆମେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତା ଅତିକ୍ରମ କରିବାକୁ ଆମକୁ 192 କୋଟି 20 ଲକ୍ଷ ପାହାଚ ଦରକାର ହବ। ପିଲାମାନେ, ବୁଝିଲ? ଆଚ୍ଛା, ଏବେ ଦେଖ ପିଲାମାନେ, ଆମକୁ 192 କୋଟି 20 ଲକ୍ଷ ପାହାଚ ସହ ସମାନ ହେବ। ତାହେଲେ ଏଇ ଯୋଉ ଆମେ ସିଡିର କ୍ରମାଗତ ଯୋଉ ପାହାଚ ମାନଙ୍କ ମଧ୍ୟରେ ଯୋଉ କ୍ରମାଗତ ବ୍ୟବଧାନଟା ଥିଲା, ତାହେଲେ କେତେ ଯାଉଥିଲୁ? ପ୍ରଥମେ ପାହାଚ ଚଢିଲେ 20 ସେଣ୍ଟିମିଟର, ତାପରେ ପାହାଚ ଚଢିଲେ 20 ସେଣ୍ଟିମିଟର, ତାପରେ ପାହାଚ ଚଢିଲେ 20 ସେଣ୍ଟିମିଟର। ଏଇଭଳି ଆମେ ପ୍ରତିଥର ଯୋଉ ପଦକ୍ଷେପ ଗୁଡିକ ନବୁ ବା ପାହାଚ ଚଢି ଚଢି ଯିବୁ, ତାର ଅନ୍ତର କେତେ ହବ? 20 ସେଣ୍ଟିମିଟର, 20 ସେଣ୍ଟିମିଟରକୁ ବୃଦ୍ଧି ପାଇବ। ତାହେଲେ ପ୍ରତ୍ୟେକ ପାହାଚ ପରେ ପୃଥିବୀ ଠାରୁ ଯୋଉ ନିର୍ଦ୍ଦିଷ୍ଟ ଦୂରତାରେ ଆମେ ବଢି ବଢି ଯିବା, ସେ ନିର୍ଦ୍ଦିଷ୍ଟ ଦୂରତା ତ ଏଠି କେତେ ଅଛି? 20 ସେଣ୍ଟିମିଟର। ତାହେଲେ କେତେ ଥର ହବ? ତାହେଲେ ଆମକୁ 192 କୋଟି 20 ଲକ୍ଷ ପାହାଚ ଚଢିଲେ ଯାଇକି ଆମେ କଣ କରିପାରିବା? ଆମେ ପୃଥିବୀରୁ ଚନ୍ଦ୍ର ଯୋଉ ଦୂରତାଟା ଅଛି, ଆମେ ତାକୁ କଭର କରିପାରିବା। ତାହେଲେ ଦେଖ, ପ୍ରତିଥର ଯେତେବେଳେ ଆମେ ମାନେ ଆମେ ପାହାଚ ଡେଇଁ ଡେଇଁ ଯିବା, ତାହେଲେ 20 ସେଣ୍ଟିମିଟର ଯିବା। ତାହେଲେ ଏଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ପ୍ରତ୍ୟେକ ପଦକ୍ଷେପ ପରେ ପୃଥିବୀ ଠାରୁ ଯୋଉ ନିର୍ଦ୍ଦିଷ୍ଟ ଦୂରତାରେ ଗୋଟେ ବୃଦ୍ଧି ହବ, ପ୍ରତିଥର କେତେ? 20 20 ହେଉଛି, 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତାହେଲେ ଏଇଭଳିଆ ଯୋଉ ବୃଦ୍ଧି ଘଟୁଛି, ଗୋଟେ ସମାନ ଅନ୍ତରରେ ବୃଦ୍ଧି ଘଟୁଛି। ତେଣୁ ସେଇ ବୃଦ୍ଧିକୁ ଆମେ କହିବା ରୈଖିକ ବୃଦ୍ଧି। ଏ ରୈଖିକ ବୃଦ୍ଧି ହଉଛି ଯୋଗାତ୍ମକ, ପ୍ରତିଥର ସମାନ ଅନ୍ତରରେ ବୃଦ୍ଧି ଘଟୁଛି। ଯେମିତି ଏଠି ପ୍ରତିଥର ଆମେ ପାହାଚ ଚଢୁଛୁ ଗୋଟେ ଗୋଟେ, ତାହେଲେ 20 ସେଣ୍ଟିମିଟର, ତାପରେ 20 ସେଣ୍ଟିମିଟର, ତାପରେ 20 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଆମେ ଆଉ ଗୋଟେ କଥା ଆଲୋଚନା କରିବା। ତୁମେ ମାନେ କାଗଜ ଭାଙ୍ଗ ଖେଳ ମାଧ୍ୟମରେ ତୁମେ କାଗଜକୁ ଭାଙ୍ଗି ଭାଙ୍ଗି ତାର ମୋଟେଇ ବିଷୟରେ ତୁମେ ସେ ବିଷୟରେ ଜାଣିଥିଲ। ଆଚ୍ଛା ଦେଖ, ଯଦି ଆମେ ଏଇ କାଗଜ ଖଣ୍ଡକୁ ଘାତୀୟ ବୃଦ୍ଧି ସହିତ 46 ଥର ଯୋଡିବା, ଗୋଟେ କାଗଜ ଗୋଟେ କାଗଜର ମୋଟେଇ କେତେ ହବ? 0.001। ତାହେଲେ ପ୍ରତିଥର ଯଦି ସେ 2 ଗୁଣ ହେଇ ହେଇ ପ୍ରତିଥର ଯଦି ଯିବ, ତାହେଲେ 46 ଥରରେ ସିଏ ଯୋଉ 3,84,400 କିଲୋମିଟରକୁ ଗୋଟେ କାଗଜ ଭାଙ୍ଗର ଘାତୀୟ ବୃଦ୍ଧି ସହିତ ସେଟା କଣ ହବ? ସମ୍ଭବ ହେଇପାରିବ। ମାନେ ଘାତୀୟ ବୃଦ୍ଧି ସହିତ 46 ଥର ଯୋଡ଼ିଲେ ଆମେ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାକୁ ଅତିକ୍ରମ କରିହେବ। ତାହେଲେ ପ୍ରତିଥର ଏଇ ଯୋଉ ଘାତୀୟ ବୃଦ୍ଧି ଘଟୁଛି ବା ଗୁଣନାତ୍ମକ ବୃଦ୍ଧି ଘଟୁଛି, ଏହି ପ୍ରକାରର ବୃଦ୍ଧିକୁ ଆମେ କହିପାରିବା ଘାତୀୟ ବୃଦ୍ଧି। ପିଲାମାନେ, ତୁମେ ଜାଣିଲ ରୈଖିକ ବୃଦ୍ଧି ଆମେ କାହାକୁ କହିବା, ଘାତୀୟ ବୃଦ୍ଧି କାହାକୁ କହିବା? ରୈଖିକ ବୃଦ୍ଧିରେ କଣ ହଉଛି? ସମାନ ଅନ୍ତରରେ ଯୋଗାତ୍ମକ ଭାବରେ ବୃଦ୍ଧି ଘଟୁଛି ଏବଂ ଘାତୀୟ ବୃଦ୍ଧିରେ ଗୁଣନାତ୍ମକ ଭାବେ ବୃଦ୍ଧି ଘଟୁଛି। ତାହେଲେ ପିଲାମାନେ, ତୁମେ ଜାଣିଲ। ଚାଲ କିଛି ଉଦାହରଣ ଆମେ ଆଲୋଚନା କରିବା। ଶିବାନୀ ପ୍ରତିଦିନ 30 ଟଙ୍କା ସଞ୍ଚୟ କରୁଛି। ପ୍ରଥମ ଦିନ 30 ଟଙ୍କା, ଦ୍ୱିତୀୟ ଦିନ 60 ଟଙ୍କା ଓ ତୃତୀୟ ଦିନ 90 ଟଙ୍କା। ଏଇଭଳି ପ୍ରତିଦିନ ସେ ସମାନ ଟଙ୍କା ସଞ୍ଚୟ କରେ। ତାହେଲେ ଏଠାରେ କେଉଁ ପ୍ରକାରର ବୃଦ୍ଧି ହଉଛି? ପିଲାମାନେ, କହିଲ ଦେଖି, କୋଉ ପ୍ରକାରର ବୃଦ୍ଧି ହଉଛି? କୋଉ ଟିକେ ଚିନ୍ତା କର। ପ୍ରଥମ ଦିନରେ 30 ଟଙ୍କା, ଦ୍ୱିତୀୟ ଦିନରେ 60 ଟଙ୍କା ଏବଂ ତୃତୀୟ ଦିନରେ 90 ଟଙ୍କା। ତାହେଲେ ବୃଦ୍ଧିଟା କିପରି ହଉଛି ଦେଖ। ପ୍ରତିଦିନ ସମାନ ରାଶି ଯୋଗ ହଉଛି। ପ୍ରଥମେ 30, ତାପରେ ଆଉ 30 ଯୋଗ ହେଲା 60, ତାପରେ ଆଉ 30 ଯୋଗ ହେଲା 90 ଟଙ୍କା। ତେଣୁ ପ୍ରତିଦିନ ସମାନ ରାଶି ଯୋଗ ହେଉଛି। ତେଣୁ ଏହା ହେଉଛି ଗୋଟେ ରୈଖିକ ବୃଦ୍ଧିର ଉଦାହରଣ। ଆମେ ଏବେ ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ଉଦାହରଣଟି ହେଲା, ମନେ କରାଯାଉ ଜଣେ ବ୍ୟକ୍ତିଙ୍କ ଟଙ୍କା ପ୍ରତିବର୍ଷ 2 ଗୁଣ ହଉଛି। ଯଦି ଆରମ୍ଭରେ 100 ଟଙ୍କା ଥାଏ, ତେବେ ଗୋଟେ ବର୍ଷ ପରେ 200 ଟଙ୍କା, 2 ବର୍ଷ ପରେ 400 ଟଙ୍କା ଓ 3 ବର୍ଷ ପରେ 800 ଟଙ୍କା ହେଉଛି। ତାହେଲେ ଏଠାରେ କେଉଁ ପ୍ରକାରର ବୃଦ୍ଧି ହେଉଛି କହିଲେ ଦେଖି ପିଲା? କୁହ, ଟିକେ ଚିନ୍ତା କର। ଆରମ୍ଭରେ 100 ଟଙ୍କା ରହୁଛି, ତାପରେ 200, ତାପରେ 400 ଏବଂ ତାପରେ 800 ଟଙ୍କା। ମାନେ ଠିକ ଭାବିଛ, ଏଠି ପ୍ରତିବର୍ଷ ଟଙ୍କା 2 ଗୁଣ ବଢୁଛି। ତେଣୁ ଏହା ଘାତୀୟ ବୃଦ୍ଧିର ଉଦାହରଣ। ପିଲାମାନେ, ମୁଁ ଜାଣୁଛି ତମେ ବୁଝିପାରୁଛ ନାଇଁ? ତାହେଲେ ଆଉ ଗୋଟେ ଉଦାହରଣ ଦେଲେ ତୁମେ କହିପାରିବ ସେଠି କୋଉ ପ୍ରକାରର ବୃଦ୍ଧି ହଉଛି। ପିଲାମାନେ, ଆମର 2019 ମସିହାରେ ଦେଖିଥିବ, କୋଭିଡ ଯେତେବେଳେ ଚାଲିଥିଲା, ବହୁତ ଜଲ୍ଦିରେ ସେଟା କଣ ହଉଥିଲା, ସମସ୍ତେ କୋଭିଡରେ ଆକ୍ରାନ୍ତ ହଉଥିଲେ, ଦେହ ଖରାପ ହଉଥିଲା। ତେଣୁ ସେଇ ସମ୍ବନ୍ଧିତ ଗୋଟେ ପ୍ରଶ୍ନ ଦେଖ। ଯଦି ଗୋଟିଏ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ପ୍ରତିଦିନ 2 ଜଣଙ୍କୁ ସଂକ୍ରମିତ କରେ ଏବଂ ସଂଖ୍ୟା 1, ତାପରେ 2, ତାପରେ 4, ତାପରେ 8 ଭାବରେ ବଢେ, ତେବେ ଏହି ବୃଦ୍ଧିକୁ କେଉଁ ପ୍ରକାରର ବୃଦ୍ଧି ହେଉଛି ବୋଲି ଆମେ କହିବା? ଚିନ୍ତା କର, ପ୍ରଥମେ ଜଣକୁ ହେଲା, ତାପରେ 2 ଜଣକୁ ସଂକ୍ରମିତ ହେଲା, ତାପରେ 4 ଜଣକୁ, ତାପରେ 8 ଜଣଙ୍କୁ। ଟିକେ ଚିନ୍ତା କର, ତୁମେ ମାନେ ଜାଣିଛ ଏଇଟା କୋଉ ପ୍ରକାରର ବୃଦ୍ଧି? କୁହ, ତୁମେ କୁହ, ଏଇଟା କୋଉ ପ୍ରକାରର ବୃଦ୍ଧି ଏଠାରେ ହେଉଛି? ଏହା ଘାତୀୟ ବୃଦ୍ଧିର ଉଦାହରଣ। ଠିକ ଅଛି ପିଲାମାନେ। ପିଲାମାନେ, ତୁମେ ମାନେ ଆମେ ମାନେ ଉଦାହରଣ ଆଲୋଚନା କଲେ। ଏବେ ରୈଖିକ ବୃଦ୍ଧି ଏବଂ ଘାତୀୟ ବୃଦ୍ଧି ମଧ୍ୟରେ କଣ ତଫାତ ଅଛି, ଆଉ ଟିକେ ଆଲୋଚନା କରିଦବା। ଦେଖ, ଆଚ୍ଛା କହିଲ, ରୈଖିକ ବୃଦ୍ଧିରେ ବୃଦ୍ଧି ହେଉଛି ଯୋଗାତ୍ମକ ଅଟେ। ଯୋଗାତ୍ମକ କଣ ପିଲାମାନେ? ତୁମେ ଆମେ ଆଲୋଚନା କରିଛେ କି ସମାନ ଅନ୍ତରରେ ସେଟା ଯୋଗ ହୋଇ ହୋଇ ବୃଦ୍ଧି ପାଇଥାଏ। ଏବଂ ଘାତୀୟ ବୃଦ୍ଧି ତୁମେ ମାନେ ଜାଣିଛ ଗୁଣନାତ୍ମକ ବୃଦ୍ଧି ଅଟେ। ଏବଂ ରୈଖିକ ବୃଦ୍ଧିରେ ପରିମାଣ ସମାନ ଅନ୍ତରରେ ବଢିଥାଏ ଏବଂ ଘାତୀୟ ବୃଦ୍ଧିରେ ପରିମାଣ ସମାନ ଗୁଣିତ ଭାବରେ ବଢେ। ପିଲାମାନେ, ତୁମେ ପୂର୍ବରୁ ବିଭିନ୍ନ ପ୍ରକାରର ଖେଳ ଯେମିତି ଝଟକୁଥିବା ପଥର, ଆମର କୁହୁକ ପୋଖରୀ, କାଗଜ ଭାଙ୍ଗ ମଧ୍ୟରେ ଯେଉଁ ସବୁ ଦେଖିଛ ବୃଦ୍ଧି ଘଟୁଛି ବା ଗୁଣନାତ୍ମକ ବୃଦ୍ଧି ଘଟୁଛି, ସେଗୁଡିକ ମଧ୍ୟ ଏଇ ଘାତୀୟ ବୃଦ୍ଧିର ଉଦାହରଣ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ, କଣ ଆଲୋଚନା କରିଲେ, କୁହ ଦେଖି। ଆମେ ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟାର ସମାଧାନରେ ଆକଳନ ଏବଂ ଆନୁମାନିକ ଗଣତାର ଗୁରୁତ୍ୱ ବିଷୟରେ ଜାଣିଲେ। ରକି ଆଉ ଇତୁର ବିଭିନ୍ନ ପ୍ରକାରର ପରିସ୍ଥିତିକୁ ନେଇକି ଆମେ ସେ ବିଷୟରେ ଆଲୋଚନା କଲେ, ତୁମେ ମନେ ପକେଇ ପାରୁଥିବ। ଆଉ କଣ ରୈଖିକ ବୃଦ୍ଧି ବିଷୟରେ ଆମେ ଜାଣିଲୁ ଏବଂ ଘାତୀୟ ବୃଦ୍ଧି ବିଷୟରେ ମଧ୍ୟ ଆମେ ଆଲୋଚନା କରିଲୁ। ତାହେଲେ ତୁମେ ମାନେ ପିଲାମାନେ ବୁଝି ଯାଇଥିବ। ତୁମେ ମାନେ କଣ ବୁଝିଛ, ଚାଲ ସେଇ ସମ୍ପର୍କିତ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଦେଖ, ତୁମ ମାନଙ୍କ ସାମ୍ନାରେ ପ୍ରଶ୍ନ ଅଛି।
ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ଘାତାଙ୍କ ବୃଦ୍ଧି ହେଉଛି? ଅପସନ ଗୁଡ଼ିକ କ 10, 25, 40, 55, ଖ 2, 4, 8, 6, 10, 12, ଗ ସଂଖ୍ୟା ଗୁଡ଼ିକ ହେଉଛି 2, 4, 8, 16, 32, ଘ 10, 15, 20, 25। ପିଲାମାନେ କହିଲ, ତୁମମାନଙ୍କ ସାମ୍ନାରେ କେତେଟା ନମ୍ବର ସିରିଜ ଗୁଡ଼ିକ ରହିଛି। ଏବେ ତୁମେମାନେ କୁହ କି ଏଇ ଯୋଉ ସିରିଜ ଗୁଡ଼ିକ ଦେଇଛି, କୋଉଠିରେ ଘାତାଙ୍କ ବୃଦ୍ଧି ହଉଛି? ଦେଖ, ଅପସନ କ, ଖ, ଗ, ଘ ରେ ଯୋଉ ନମ୍ବର ଗୁଡ଼ିକ ଦିଆଯାଇଛି, ଟିକେ ଭଲସେ ଲକ୍ଷ୍ୟ କର। ଜାଣିପାରିଲ ନା କୋଉ ଅପସନ ରେ ଘାତାଙ୍କ ବୃଦ୍ଧି ହଉଛି? ଠିକ କହିଲ। ଅପସନ ଗ କୁ ଟିକେ ଲକ୍ଷ୍ୟ କର। ସେଥିରେ 2, 4, 8, 16, 32, ଏଇ ଯୋଉ ନମ୍ବର ସିରିଜଟି ଦିଆଯାଇଛି, ସେଇଥିରେ ଘାତାଙ୍କ ବୃଦ୍ଧି ହେଉଛି। ତାପରେ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଭିଡିଓକୁ ପ୍ରଥମ ଦିନ 100 ଜଣ ଲୋକ ଦେଖିଲେ। ପ୍ରତିଦିନ ଭିଡିଓ ଦେଖୁଥିବା ଲୋକଙ୍କ ସଂଖ୍ୟା 3 ଗୁଣ ହଉଛି। ତେବେ ଏଠାରେ ଭିଡିଓ ଦେଖୁଥିବା ଲୋକଙ୍କ ସଂଖ୍ୟା କେଉଁ ଉପାୟରେ ବୃଦ୍ଧି ପାଉଛି? ଟିକେ ଚିନ୍ତା କଲ। ଗୋଟେ ଭିଡିଓଟିକୁ ପ୍ରଥମେ 100 ଜଣ ଲୋକ ଦେଖିଲେ, ତାପରେ ପ୍ରତିଦିନ 3 ଗୁଣ ହଉଛି, ମାନେ ଦ୍ୱିତୀୟ ଦିନରେ ସେଟା 300 ହବ। ତାପରେ କେତେ ହବ କୁହ? 900 ହେବ। ତେଣୁ ଏଇଭଳିଆ ବଢି ବଢି ଯିବ। ତାହେଲେ ଏଇଟା କୋଉ ପ୍ରକାରର ଉଦାହରଣ? ଘାତୀୟ ବୃଦ୍ଧିର ଉଦାହରଣ। ଏଇ ଉଦାହରଣଟି ଯୋଉ ପରିସ୍ଥିତି ଦେଇଛି, ସେଠି ଘାତୀୟ ବୃଦ୍ଧି ହେଉଛି। ପିଲାମାନେ, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଜଣେ କର୍ମଚାରୀଙ୍କ ଦରମା ପ୍ରତି ମାସ 2000 ଟଙ୍କା କରି ବଢୁଛି। ପ୍ରଥମ ମାସରେ 2000 ଟଙ୍କା ବୃଦ୍ଧି ହେଲା, ଦ୍ୱିତୀୟ ମାସରେ 4000 ଟଙ୍କା ବୃଦ୍ଧି ହେଲା ଏବଂ ତୃତୀୟ ମାସରେ 6000 ହେଲା। ତେବେ ଏଠାରେ କର୍ମଚାରୀଙ୍କ ଦରମା ପ୍ରତି ମାସ କେଉଁ ଉପାୟରେ ବୃଦ୍ଧି ପାଉଛି? ଟିକେ ଚିନ୍ତା କର। ପ୍ରଥମେ 2000, ତାପରେ 4000 ହେଲା, ତାପରେ 6000 ଟଙ୍କା। ଟିକେ ଚିନ୍ତା କର, କୋଉ ଉପାୟରେ ବୃଦ୍ଧି ହେଉଛି? ଏଟା ରୈଖିକ ବୃଦ୍ଧି ହେଉଛି। କିପରି ହେଉଛି ପିଲାମାନେ? ପ୍ରତି ମାସ 2000 2000 ଟଙ୍କା କରି ବଢୁଛି। ତେଣୁ ଏହା ହେଉଛି ଏଠାରେ ସେ କର୍ମଚାରୀଙ୍କ ଦରମା ଯେଉଁ ପ୍ରତି ମାସ ବଢୁଛି, ସେଟା ରୈଖିକ ବୃଦ୍ଧି ଉପାୟରେ ବଢୁଛି। ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ। ଏ ନମ୍ବର ସିରିଜରେ ନମ୍ବର ଗୁଡ଼ିକ ଦିଆଯାଇଛି 5, 10, 20, 40। ବି ନମ୍ବର ସିରିଜ ଅଛି 5, 10। ବି ନମ୍ବର ସିରିଜ ଦିଆଯାଇଛି 5, 15, 25, 35। ତାହେଲେ ଏଇ ଯୋଉ ଉପରୋକ୍ତ ତଥ୍ୟ ଗୁଡ଼ିକ ଦିଆଯାଇଛି, ସେ ତଥ୍ୟ ଗୁଡ଼ିକ ଦେଖ ଏବଂ ତଳେ ଯୋଉ ଅପସନ ଗୁଡ଼ିକ ଦେଇଛି, ସେଇ ମଧ୍ୟରୁ କୋଉ ଗୁଡ଼ିକ ଠିକ ହବ କୁହ। କରେ ଦିଆହେଇଛି ଏ ହେଉଛି ରୈଖିକ ବୃଦ୍ଧି, ବି ନମ୍ବର ସିରିଜଟି ଘାତୀୟ ବୃଦ୍ଧି ହେଉଛି, ଖରେ ଏ ଘାତୀୟ ବୃଦ୍ଧି, ବି ରୈଖିକ ବୃଦ୍ଧି, ଗ ଅପସନରେ ଏ ଘାତୀୟ ବୃଦ୍ଧି, ବି ରେ ବି ଘାତୀୟ ବୃଦ୍ଧି ହେଉଛି, ଘରେ ଏ ରୈଖିକ ବୃଦ୍ଧି, ବି ରୈଖିକ ବୃଦ୍ଧି। ତାହେଲେ ପିଲାମାନେ ଦେଖ, ନମ୍ବର ସିରିଜଟି ଦିଆଯାଇଛି, ଅପସନ ଗୁଡ଼ିକ ରହିଛି, ତାହେଲେ କୋଉଥିରେ ଘାତୀୟ ବୃଦ୍ଧି ହଉଛି ଏବଂ କୋଉଥିରେ ରୈଖିକ ବୃଦ୍ଧି ହଉଛି, କୋଉ ନମ୍ବର ସିରିଜରେ ଚିନ୍ତା କରି କୁହ ପିଲାମାନେ। ଏ ରେ ଦେଖ, ଏ ରେ ଯୋଉ ନମ୍ବର ଗୁଡ଼ିକ ଅଛି 5, ତାପରେ 10, ତାପରେ 20, ତାପରେ 40 ଅଛି। ବି ରେ 5, ତାପରେ 15, ତାପରେ 25, 35। ତାହେଲେ ଏଠି କୋଉ ପ୍ରକାରର ବୃଦ୍ଧି ହଉଛି ଏ ଆଉ ବି ସିରିଜରେ? ଏ ରେ ଘାତୀୟ ବୃଦ୍ଧି ହଉଛି, ପ୍ରତିଥର 2 ଗୁଣ ହଉଛି। ଦେଖ, 5, ତାପରେ 2 ଗୁଣ ହେଲା 10, ତାପରେ 20, ତାପରେ 40। ଏବଂ ବି ସିରିଜରେ ପ୍ରତିଥର ସମାନ ଅନ୍ତରରେ 10 10 ଯୋଗ ହେଇକି ଯାଇଛି। ତାହେଲେ ପିଲାମାନେ, ଆଜି ତୁମେମାନେ ଗଣିତରେ ଅନୁମାନ ଓ ଆକଳନ କରି କିପରି ଗାଣିତିକ ସମସ୍ୟାରେ ସମାଧାନ କରିବା ଏବଂ ଘାତୀୟ ବୃଦ୍ଧି ଏବଂ ରୈଖିକ ବୃଦ୍ଧି ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ତୁମେମାନେ ବୁଝିଥିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।